ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 13ଟା ପୋଷ୍ଟର ଅପଡ଼େଟ୍ ଆସିଛି। ତ ଚାଲନ୍ତୁ, କ'ଣ ସେଇ ଅପଡ଼େଟ୍ ଦେଖିନେବା। ତ ଏଇଟା ହେଉଛି କ'ଣ OSSCର ଅଫିସିଆଲ ୱେବସାଇଟ୍। ତ ଏଠାରେ ଲେଖା ହେଇଛି କ'ଣ ନା "Examination schedule for the month of April 2022"। ତ ଏପ୍ରିଲ 2022ରେ କେଉଁ କେଉଁ ସବୁ ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି, ତ ଦେଖିନେବା ଚାଲନ୍ତୁ। ତ ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇକି ଭ୍ୟୁ PDFରେ କ୍ଲିକ୍ କରି ଦେଖିପାରିବେ, ନାଇଁ ତ ଆପଣ ଯାଇ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି ସାଉଜି ଷ୍ଟଡି, ତ ସେଥିରେ ବି ଆପଣଙ୍କୁ ଏଇ PDFଟି ମିଳିଯିବ, ସେଥିରୁ ମଧ୍ୟ ଚେକ୍ କରିପାରିବେ। ତ ଚାଲନ୍ତୁ, କ'ଣ କ'ଣ ଅପଡ଼େଟ୍ ଆସିଛି ଦେଖିନେବା। ତ ଫ୍ରେଣ୍ଡସ୍, ଏଠାରେ କ୍ଲିଅରଲି ମେନସନ୍ ଅଛି 22/3/2022, ଯେଉଁଟାକି ଆଜିର ହିଁ ନୋଟିସ୍ ଅଛି। ତ ଏଇଟା କ'ଣ ନା "Tentative date for April 2022"। ତ ପ୍ରଥମେ ପୋଷ୍ଟ କ'ଣ ଆସୁଛି ନା ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଯେଉଁଟାକି ଆମର 2017ରେ ଭ୍ୟାକେନ୍ସିଟି ଆସିଥିଲା। ତ ତାର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ କେତେ ତାରିଖରେ ନା 2 ଏପ୍ରିଲରେ ଏହାର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ନେକ୍ସଟ ହେଉଛି ଅଡ଼ିଟର, ଯେଉଁଟାକି 2019ର ଭ୍ୟାକେନ୍ସି ଥିଲା। ତ ତାର ଡିସ୍କ୍ରିପ୍ଟିଭ୍ ଟେଷ୍ଟ ଆଣ୍ଡ ମେନ୍ସର ରିଟିନ୍ ଟେଷ୍ଟ ଆମର 3 ଏବଂ 4 ଏପ୍ରିଲରେ ହେବାକୁ ଯାଉଛି। ନେକ୍ସଟ ରହିଲା ଆପଣଙ୍କର Small Saving and Financial Inclusion Officer, ଯେଉଁଟାକି 2020ର ଭ୍ୟାକେନ୍ସି ଥିଲା। ତ ତାର ଭାଇବା ଟେଷ୍ଟ ହେବ। ତ ସେଇଟା ଆମର କେବେ ହେବ ନା 5 ଏବଂ 6 ତାରିଖରେ। ନେକ୍ସଟ ରହୁଛି ଆପଣଙ୍କର କ'ଣ ନା ଜୁନିୟର ଷ୍ଟେନୋଗ୍ରାଫର। ତ ଯେଉଁମାନେ ଜୁନିୟର ଷ୍ଟେନୋଗ୍ରାଫର ପକାଇଥିଲେ, ତ 2017ରେ ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କର କ'ଣ ହେବ ନା ଷ୍ଟେନୋଗ୍ରାଫି ଟେଷ୍ଟ ହେବ, ଯେଉଁଟାକି ଇଂଲିଶ ଆଣ୍ଡ ଓଡ଼ିଆରେ ଟେଷ୍ଟ ହେବ। ଇଂଲିଶ ଓଡ଼ିଆ ଦୁଇଟା ଟେଷ୍ଟ ହେବ ଆପଣଙ୍କର। ତ ସେଇଟା ଆମର କେବେ ହେବ ନା 7/4/2022ରେ ହେବାକୁ ଯାଉଛି। ନେକ୍ସଟ ଆପଣଙ୍କର ରହିଲା କ'ଣ ନା ଜୁନିୟର ଷ୍ଟେନୋଗ୍ରାଫର 2019। ତ ଜୁନିୟର ଷ୍ଟେନୋଗ୍ରାଫର 2019ରେ ଯେଉଁମାନେ ପକାଇଥିଲେ, ସେମାନଙ୍କର ମଧ୍ୟ ଷ୍ଟେନୋଗ୍ରାଫି ଟେଷ୍ଟ ହେବ 8/4ରେ। ତ ଯେଉଁମାନେ 2017ରେ ପକାଇଥିଲେ, ତାଙ୍କର 7 ତାରିଖରେ ଟେଷ୍ଟ ହେବ ଏବଂ ଯେଉଁମାନେ 2019ରେ ପକାଇଥିଲେ, ତ ସେମାନଙ୍କର 8 ତାରିଖରେ ଟେଷ୍ଟ ହେବ। ନେକ୍ସଟ ରହିଲା କ'ଣ? ନେକ୍ସଟ ରହୁଛି ଆସିଷ୍ଟାଣ୍ଟ ଫୁଡର ଡେଭଲପମେଣ୍ଟ ଅଫିସର 2019। ତ ତାର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ କେତେ ତାରିଖରେ ନା 11/4/2022ରେ। ନେକ୍ସଟ ରହୁଛି କ'ଣ ନା PET under HE department। ତ ଏହାର ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ ହେବ କେବେ ନା 13/4/2022ରେ। ନେକ୍ସଟ ରହୁଛି କ'ଣ ଫୁଡ୍ ସେଫ୍ଟି ଅଫିସର। ତ ଫୁଡ୍ ସେଫ୍ଟି ଅଫିସର ଯେଉଁଟାକି ଆମର 2020ର ଭ୍ୟାକେନ୍ସି ଥିଲା, ତ ତାର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ 16/4/2022ରେ। ତ ଫ୍ରେଣ୍ଡସ୍, ଏଥିରୁ ଆପଣଙ୍କୁ ଗୋଟେ ଅନ୍ଦାଜ ଆସିଯାଉଥିବ ଯେ ଆପଣଙ୍କୁ ସେଣ୍ଟ୍ରାଲ ନହେଲେ ମଧ୍ୟ କେବେ ନା କେବେ ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍ ନିଶ୍ଚିତ ଭାବେ ହେଲ୍ପ କରିବ। ଆପଣ ଯଦି ଯେଉଁ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଜବ୍ ପାଇଁ, ତ ଆପଣଙ୍କୁ ନିଶ୍ଚିତ ଭାବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍ କେବେ ନା କେବେ ଆପଣଙ୍କୁ ମିଳିବାଟା ହିଁ ମିଳିବ। ତ ଆପଣ ମନେକର ଏଇଠି ଯେଉଁମାନେ 2017ରେ ଆପ୍ଲାଏ କରିଥିଲେ, ତ ଏବେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉଛି। ତ ଏଇଭଳି କିଛି ଯେଉଁଟା ଏକ୍ଜାମ୍ ଗୁଡ଼ା ପେଣ୍ଡିଂ ରହିଯାଇଥିବ, ଆପଣ ଯେଉଁଟାକି ଆଶା କରିନଥିବେ, ଆପଣଙ୍କୁ ହଠାତ୍ କିନା ଆପଣଙ୍କର ସିଲେକ୍ସନ୍ ହେଇଯିବ, ସେତେବେଳେ ଯେଉଁ ଖୁସିଟା ଲାଗିବ, ଆପଣ ସେ ଖୁସିଟା ମାନେ କଥାରେ କହିହେବ ନାହିଁ। ଆପଣ ଯେଉଁ ଜିନିଷଟା କେବେ ଆଶା କରିନଥିବେ, ହଠାତ୍ ମିଳିଯିବ, ସେତେବେଳେ ବହୁତ ହିଁ ଆନନ୍ଦ ମିଳିଥାଏ। ଏବଂ ଯେଉଁଟା ବି ଆପଣ ଦିନ ରାତି ପରିଶ୍ରମ କରୁଥିବେ କିନ୍ତୁ ହେଇପାରୁନଥିବ ଏବଂ ସେଇ ଜିନିଷଟା ହିଁ ଆପଣଙ୍କୁ ବହୁତ ଦୁଃଖ ଦେଇଥାଏ। କିନ୍ତୁ ସେଇ ଦୁଃଖ ଏବଂ ସେଇ କଷ୍ଟ ହିଁ ଆପଣଙ୍କୁ ଭବିଷ୍ୟତରେ ନିଶ୍ଚିତ ଭାବେ ଆନନ୍ଦ ଦେବାଟା ହିଁ ଦେବ। ନେକ୍ସଟ ରହିଲା ଆମର କ'ଣ ନା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, 2019ର ଭ୍ୟାକେନ୍ସି ଯେଉଁ ଥିଲା, ସେଟାର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ 18/4/2022ରେ। ନେକ୍ସଟ ରହୁଛି କ'ଣ ନା ପ୍ରାଇମେରୀ ଇନଭେଷ୍ଟିଗେଟର, ଯେଉଁଟାକି 2021ର ରିସେଣ୍ଟ ଭ୍ୟାକେନ୍ସି ଥିଲା, ତ ତାର ମେନ୍ ଏକ୍ଜାମଟା ହେବ 19/4/2022ରେ। ନେକ୍ସଟ ରହୁଛି ଆଜିର ସବୁଠାରୁ ବଡ଼ ଅପଡ଼େଟ୍, ଯେଉଁଟା ରହୁଛି ଜୁନିୟର ଆସିଷ୍ଟାଣ୍ଟ 2021। ତ ଏବେ ଯେଉଁମାନେ ରିସେଣ୍ଟଲି ଜୁନିୟର ଆସିଷ୍ଟାଣ୍ଟ ପକାଇଥିଲ, ତ ସେମାନଙ୍କର ଏକ୍ଜାମ୍ ପ୍ରିଲିମିନାରୀ ଏକ୍ଜାମଟି ହେବ କେବେ ନା 20ରୁ 24 ତାରିଖ ଭିତରେ ଆପଣଙ୍କର ଏକ୍ଜାମଟି ହେବାକୁ ଯାଉଛି। ତେଣୁକରି ଆପଣଙ୍କ ପାଖରେ ବହୁତ କମ୍ ସମୟ ରହିଲା। ଯେଉଁମାନେ ପ୍ରିପାରେସନ୍ କରୁନାହାନ୍ତି, ଜଲ୍ଦି ପ୍ରିପାରେସନ୍ କରନ୍ତୁ। ଏବଂ ଆପଣଙ୍କୁ ଯଦି ଏହାର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ର ଭିଡ଼ିଓ ଦରକାର, ତାହେଲେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ମୁଁ ଆପଣଙ୍କୁ ଯେତେ ସାରା ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ହୋଇଛି OSSC ତରଫରୁ, ମୁଁ ସବୁ ଏକ୍ଜାମ୍ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର ପେପର ସଲ୍ୟୁସନ୍ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ନେକ୍ସଟ ରହିଲା କ'ଣ ନା ଅଡ଼ିଟର, 2017ର ଭ୍ୟାକେନ୍ସି ଯେଉଁଟା ଥିଲା, ତ ତାର ଭାଇବା ଭଏସ୍ ହେବ କେବେ ନା 25/4/2022ରେ।
ନେକ୍ସଟ ରହୁଛି Junior Librarian under Higher Education Department, 2019ର ଯେଉଁ ଭ୍ୟାକେନ୍ସି ଥିଲା, ତ ତାର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ 26 ଏପ୍ରିଲ 2022ରେ ହେବାକୁ ଯାଉଛି। ତ ଏଇ 13ଟି ପୋଷ୍ଟର ଅପଡ଼େଟ୍ ଆଜି ଆସିଥିଲା, ତ ଆପଣଙ୍କୁ ଜଣାଇଦେଲି। ମୁଁ ଭାବୁଛି ଆପଣଙ୍କ ମନରେ ଯାହା ସବୁ ଡାଉଟ୍ ଥିବ କ୍ଲିଅର୍ ହେଇପାରିଥିବ। ତ ଆପଣମାନଙ୍କର ଏଥିମଧ୍ୟରୁ ଯେଉଁଥିପାଇଁ ଆପଣଙ୍କର କେଉଁଥିରେ ସ୍କିଲ୍ ଟେଷ୍ଟ ଅଛି କିମ୍ବା କେଉଁଥିରେ ଭାଇବା ଭଏସ୍ ଟେଷ୍ଟ ଅଛି କିମ୍ବା କେଉଁଥିରେ ପ୍ରିଲିମ୍ କିମ୍ବା କେଉଁଥିରେ ମେନ୍ସ ଅଛି, ସେଇ ଅନୁସାରେ ଆପଣ ଏବେଠାରୁ ପ୍ରିପାରେସନ୍ ଆପଣଙ୍କୁ କରିଦିଅନ୍ତୁ, କାରଣ ଆଉ ଅଳ୍ପ ଦିନ ରହିଲା। ଅଳ୍ପ ଦିନରେ ଆପଣଙ୍କର ସ୍ୱପ୍ନ ଫୁଲଫିଲ୍ ହେବାକୁ ଯାଉଛି। ତ ଚାଲନ୍ତୁ, ଦେଖାହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।